ଅସ୍ଥାୟୀ ଯୁଦ୍ଧବିରତିକୁ ସ୍ଥାୟୀ କରିବା ପାଇଁ ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଆଲୋଚନା ଚାଲିଛି। ଏହି ସମୟରେ ଆମେରିକା ମଧ୍ୟପ୍ରାଚ୍ୟରେ ଏକ ବଡ଼ ସାମରିକ ଦଳ ମୁତୟନ କରିଛି। ତେବେ କ'ଣ ଟ୍ରମ୍ପ ପ୍ରଶାସନ କେବଳ ଯୁଦ୍ଧବିରତି ଏବଂ ଆଲୋଚନାକୁ ନିଜର ସାମରିକ ରଣନୀତିକୁ ଚୂଡ଼ାନ୍ତ କରିବା ପାଇଁ ଏକ ଆବରଣ ଭାବରେ ବ୍ୟବହାର କରୁଛନ୍ତି? ଏହି ପ୍ରଶ୍ନ ଉଠେ, କାରଣ ଗୋଟିଏ ପଟେ ଶାନ୍ତି ବିଷୟରେ ଆଲୋଚନା ହେଉଛି, ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ଆମେରିକାର ସୈନ୍ୟ ମୁତୟନ ବୃଦ୍ଧି କରାଯାଇଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶିତ ଏକ ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ, ଆମେରିକା ମଧ୍ୟପ୍ରାଚ୍ୟରେ ନିଜର ସାମରିକ ଉପସ୍ଥିତିକୁ ଆହୁରି ମଜବୁତ କରିବାକୁ ଯୋଜନା କରୁଛି। ଚାଲିଥିବା ଶାନ୍ତି ଆଲୋଚନା ମଧ୍ୟରେ ରିପୋର୍ଟ ଅନୁଯାୟୀ, ଆମେରିକା ଏହି ସମ୍ବେଦନଶୀଳ ଅଞ୍ଚଳରେ 1500ରୁ 2000 ଅତିରିକ୍ତ ସୈନ୍ୟ ପଠାଇବାକୁ ପ୍ରସ୍ତୁତ ହେଉଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ପ୍ରତିକ ବୟାନ ମଧ୍ୟ ନିଆଁରେ ଘିଅ ଢାଳିଛି। ଆଲୋଚନା ବିଫଳ ହେଲେ ଆମେରିକା ପ୍ଲାନ୍ ବି କ'ଣ ବୋଲି ପଚରାଯିବାରୁ ତାଙ୍କର ପ୍ରତିକ୍ରିୟା ଅତ୍ୟନ୍ତ ଆକ୍ରମଣାତ୍ମକ ଥିଲା। ସେ ସ୍ପଷ୍ଟ କରିଥିଲେ ଯେ ସେମାନଙ୍କୁ କୌଣସି ବ୍ୟାକଅପ୍ ଯୋଜନାର ଆବଶ୍ୟକତା ନାହିଁ, କାରଣ ତାଙ୍କ ଅନୁସାରେ ଇରାନ ସାମରିକ ଶକ୍ତି ପୂର୍ବରୁ ଭୁଶୁଡ଼ି ପଡ଼ିଛି। ସାମ୍ବାଦିକଙ୍କ ସହ କଥାବାର୍ତ୍ତା ସମୟରେ ଟ୍ରମ୍ପ ଦାବି କରିଥିଲେ ଯେ ଇରାନର ସାମରିକ କ୍ଷମତା ଆଉ ଏପରି ସ୍ତରରେ ନାହିଁ ଯାହା ଆମେରିକାକୁ ଚ୍ୟାଲେଞ୍ଜ କରିପାରିବ। ସେ କହିଛନ୍ତି, ଇରାନର ସାମରିକ ଶକ୍ତି ପରାଜିତ ହୋଇଛି, ସେମାନଙ୍କ ପାଖରେ ବହୁତ କମ୍ କ୍ଷେପଣାସ୍ତ୍ର ବାକି ଅଛି ଏବଂ ଆମେ ସେମାନଙ୍କ ଉତ୍ପାଦନ କ୍ଷମତାକୁ ନଷ୍ଟ କରିଦେଇଛୁ। ଆମର ସାମରିକ ଶକ୍ତି ଏକ ଉଲ୍ଲେଖନୀୟ କାମ କରିଛି। ଟ୍ରମ୍ପଙ୍କ ଆତ୍ମବିଶ୍ୱାସ ସୂଚାଇ ଦିଏ ଯେ ଆମେରିକା ଆଲୋଚନା ଟେବୁଲରେ ହାର ମାନିବା ମନୋଭାବରେ ନାହିଁ, କିନ୍ତୁ ତାର ସର୍ତ୍ତ ଲାଗୁ କରିବା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଟ୍ରମ୍ପଙ୍କ ଏହି ଆଭିମୁଖ୍ୟ ଏକ ସୁଚିନ୍ତିତ ରଣନୀତିର ଅଂଶ ହୋଇପାରେ। ଏହାକୁ ପ୍ରତାରଣାର କଳା ଭାବରେ ଦେଖାଯାଉଛି। ହୁଏତ ଆମେରିକା ଚାହୁଁଛି ଯେ ଆଲୋଚନା ବାହାନାରେ ଇରାନ ଟିକେ ଧୀର ହେଉ ଏବଂ ତାର ସୁରକ୍ଷା ପ୍ରସ୍ତୁତିକୁ ଶିଥିଳ କରୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।